ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ରହିଛି, ରୂପ ବଦଳାଉଛି ରୂପାନ୍ତରଣ, ସୁଦୃଢ଼ ହେଉଛି ଶୈକ୍ଷିକ ଭିତ୍ତିଭୂମି, ସରକାରୀ ସ୍କୁଲରେ ଉପଲବ୍ଧ ଅତ୍ୟାଧୁନିକ ଶିକ୍ଷା ପରିବେଶ। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଗୁଣାତ୍ମକ ତଥା ସ୍କୁଲଗୁଡ଼ିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଦୃଢ଼ ଶପଥ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ହେଉଛି ଆମୂଳଚୂଳ ପରିବର୍ତ୍ତନ। 5ଟି ହାଇସ୍କୁଲ ରୂପାନ୍ତରଣ ଯୋଜନାରେ ବଦଳୁଛି ବିଦ୍ୟାଳୟର ଚେହେରା। ଘରୋଇ ସ୍କୁଲ ଭଳି ସରକାରୀ ସ୍କୁଲରେ ପିଲାଙ୍କୁ ଉନ୍ନତମାନର ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷା ଦେବା ଲାଗି ପ୍ରସ୍ତୁତ ହେଉଛି ସୁଦୃଢ଼ ଭିତ୍ତିଭୂମି। ଛାତ୍ରଛାତ୍ରୀ ବହି ଓ କଳାପଟା ବଦଳରେ ଇ କଣ୍ଟେଣ୍ଟ ଏବଂ ପ୍ରୋଜେକ୍ଟରରେ ପାଠ ପଢ଼ୁଛନ୍ତି। ସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ସ୍ମାର୍ଟ କ୍ଲାସ୍ରେ ପଢ଼ିବା ସହିତ ରୋବୋଟିକ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ଅତ୍ୟାଧୁନିକ ଜ୍ଞାନ ଆହରଣ କରୁଛନ୍ତି। ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ଏବେ ବାସ୍ତବ ରୂପ ନେଇଛି। 5ଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଧୀନରେ ରୂପାନ୍ତରିତ ହୋଇଥିବା ପ୍ରଥମ ପର୍ଯ୍ୟାୟର 1075ଟି ସ୍କୁଲକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ବେଳେ ଏଥିରେ ଭୁବନେଶ୍ୱରର 16ଟି ସ୍କୁଲ ସାମିଲ ହୋଇଥିଲା। ସେହିପରି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଆଉ ପ୍ରାୟ 23 ସ୍କୁଲ ସାମିଲ କରାଯାଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ରୂପାନ୍ତରଣ ପାଇଁ ଭୁବନେଶ୍ୱର 12ଟି ସ୍କୁଲ ଚିହ୍ନଟ କରାଯାଇଛି। ସରକାରୀ ହାଇସ୍କୁଲ ଗୁଡ଼ିକରେ smart classroom, e library, computer lab, science lab ଭଳି ଉନ୍ନତ ମାନର ଶିକ୍ଷଣୀୟ ବ୍ୟବସ୍ଥା ଉପଲବ୍ଧ କରାଯାଉଛି। ରୂପାନ୍ତରଣ ଯୋଜନାରେ ସରକାରୀ ସ୍କୁଲଗୁଡ଼ିକର ନବଜାଗରଣ ହେଉଛି। ମୋ ସ୍କୁଲର ବିକାଶ ପାଇଁ ଆସୁଥିବା ସିଏସ୍ଆର୍ ପାଣ୍ଠି ସହିତ ରାଜ୍ୟ ସରକାର ଦୁଇଗୁଣା ଅର୍ଥ ମିଶାଇ ସ୍କୁଲଗୁଡ଼ିକ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ତେବେ ରାଜ୍ୟ ସରକାରଙ୍କ 5ଟି ଅଧୀନରେ ଏହି ରୂପାନ୍ତରଣ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଥିବା ବେଳେ 5ଟି ସଚିବ ଏହାର ତଦାରଖ କରୁଛନ୍ତି। ପରବର୍ତ୍ତୀ ଖବର, ଭିତରେ କେଜରିୱାଲ, ବାହାରେ ଧାରଣା, ଜାତୀୟ ରାଜନୀତିରେ ବଡ଼ ହଲଚଲ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ସିବିଆଇର ଜେରା। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ପଚରାଉଚରା କରିଛି ସିବିଆଇ। ତୁହାକୁ ତୁହା ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରବିବାର 11ଟାରେ କେଜରିୱାଲ ସିବିଆଇରେ ହାଜର ହେବାର ଥିଲା। ତା ପୂର୍ବରୁ ସେ ସମର୍ଥକଙ୍କ ଗହଣରେ ରାଜଘାଟ ଯାଇଥିଲେ। ପରେ ଟ୍ୱିଟ୍ କରିଥିଲେ, ଶେଷରେ ସତ୍ୟର ବିଜୟ ହେବ। କେଜରିୱାଲଙ୍କ ହାଜରକୁ ଦୃଷ୍ଟି ରଖି ସିବିଆଇ ହେଡ୍ କ୍ୱାର୍ଟର ଓ ଅରବିନ୍ଦ କେଜରିୱାଲଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆମ୍ ଆଦମୀ ପାର୍ଟି ଆଶଙ୍କା ପ୍ରକାଶ କରିଛି, କେଜରିୱାଲଙ୍କୁ ଯେକୌଣସି ସମୟରେ ଗିରଫ କରାଯାଇପାରେ। ଅରବିନ୍ଦ କେଜରିୱାଲଙ୍କ ସିବିଆଇ ସମନ ନେଇ ତାତିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମୀ। ସାରା ଦିଲ୍ଲୀ ସମେତ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଦଳର କର୍ମୀ। ସିବିଆଇ ମୁଖ୍ୟ ଅଫିସ ଆଗରେ ଆପ୍ର ବଡ଼ ନେତା ଧାରଣାରେ ବସିଛନ୍ତି। ଏମାନଙ୍କ ମଧ୍ୟରେ ଥିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଓ ଆପ୍ର ବଡ଼ ବଡ଼ ନେତା। ଦିଲ୍ଲୀ ପୋଲିସ ଭଗୱନ୍ତ ମାନଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ବି ସେ ଶୁଣିନଥିଲେ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀଙ୍କ ଆନ୍ଦୋଳନ ଯୋଗୁଁ ରାସ୍ତା ଏକପ୍ରକାର ଜାମ୍ ହୋଇଯାଇଥିଲା। ଆନ୍ଦୋଳନରତ କର୍ମୀକୁ ପୋଲିସ ହେଫାଜତକୁ ନେଇଥିଲା। ତେବେ ଏମାନଙ୍କ ମଧ୍ୟରେ ଦିଲ୍ଲୀ ଓ ପଞ୍ଜାବ ସରକାର କିଛି ମନ୍ତ୍ରୀ ବି ଥିଲେ। ଘଟଣାକୁ କେନ୍ଦ୍ର କରି ଟାର୍ଗେଟ କରିଛନ୍ତି ଆପ୍ ଓ କଂଗ୍ରେସ। ଦେଖିବା ପରବର୍ତ୍ତୀ ଖବର, ଘନ ଘନ ପାୱାର କଟ୍କୁ ନେଇ ଟିଟିଲାଗଡ଼ବାସୀ ଅତିଷ୍ଠ। ଟିଟିଲାଗଡ଼ରେ ପାରଦ 42 ଡିଗ୍ରୀ ଉପରେ ରହୁଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଥାପି ନିୟମିତ ଅନ୍ତରାଳେ ରକ୍ଷଣାବେକ୍ଷଣ ନାଁରେ ବହୁ ସମୟ ଧରି ବିଜୁଳି କାଟ ହେଉଛି। ଏହାକୁ ନେଇ ସହରବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। କେସିଙ୍ଗା ଗ୍ରିଡ୍ ମରାମତି ନାଁରେ ସହର ମଧ୍ୟରେ ବାରମ୍ବାର ବିଜୁଳି କାଟକୁ ନେଇ ପ୍ରବଳ ଜନ ଅସନ୍ତୋଷ ଦେଖାଦେଇଛି। ରବିବାର ସକାଳ 8ଟାରୁ ଦିନ 12ଟା 45 ମିନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ କାଟ କରାଯାଇଥିବା ବେଳେ ଲୋକେ ନା ଘର ଭିତରେ ନା ବାହାରେ ରହିପାରୁଥିଲେ। ଏହାକୁ ନେଇ ସ୍ଥାନୀୟ ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି କି? ସାବଧାନ, ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା କର୍ମଚାରୀ ଛାନିଆ। ବଲାଙ୍ଗୀର ଜିଲ୍ଲାରେ ଜାଲ ପ୍ରମାଣପତ୍ରରେ ବହୁ ସଂଖ୍ୟାରେ ଲୋକ ଚାକିରି କରୁଥିବା ନେଇ ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି। ଏହି ଆଲୋଚନା ଏବେ ଗାଁରେ ବି ହେଉଛି। କେବଳ ସେତିକି ନୁହେଁ, କିଏ ଜାଲ ପ୍ରମାଣପତ୍ରରେ ଚାକିରି କରୁଛନ୍ତି ତ ଏବଂ ତାର ଚାକିରି ଗଲେ ବି କିଏ ଫାଇଦା ପାଇବ, ତାହା ମଧ୍ୟ ଆଲୋଚନାକୁ ଆସୁଛି। ଅନ୍ୟପକ୍ଷରେ ବହୁ ବର୍ଷ ଧରି ଜାଲ ପ୍ରମାଣପତ୍ରରେ ଚାକିରି କରୁଥିବା କର୍ମଚାରୀଙ୍କ ରକ୍ତଚାପ ବଢ଼ିବାରେ ଲାଗିଛି।
ତେବେ କିଛି ଦିନ ହେଲା ଏପରି ଏକ କଥା ଆଲୋଚନାକୁ ଆସୁଛି, ତୁଷାରା, ଦେଓଗାଁ ଓ ଟିକରାପଡ଼ା କେନ୍ଦୁପତ୍ର ରେଞ୍ଜର କର୍ମଚାରୀଙ୍କୁ ନେଇ। ଅଭିଯୋଗ ଆସୁଛି ଯେ ତୁଷାରା ରେଞ୍ଜରେ ହେଡ୍ ଚେକର ଭାବେ କାମ କରୁଥିବା ରସୁଲ ଖାନ 1978 ଜାମୁଟର ମୁନସି ଭାବେ କାମ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସେ ତୁଷାର ରେଞ୍ଜର ହେଡ୍ ଚେକର ଭାବେ କାମ କରୁଛନ୍ତି। ତେବେ ତାଙ୍କର ଶିକ୍ଷାଗତ ପ୍ରମାଣପତ୍ର ଜାଲିଆତି ବୋଲି ପ୍ରମାଣିତ ହୋଇଥିଲେ ମଧ୍ୟ ତାଙ୍କୁ ଚାକିରିରୁ କେହି ବାହାର କରିପାରୁନଥିବାରୁ ବିଭାଗର ପଦାଧିକାରୀ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ଦେଉଛି। ସେହିପରି ଏହି ରେଞ୍ଜର ଅନ୍ୟ ତିନି ଜଣ କର୍ମଚାରୀ ମଧ୍ୟ ଜାଲ ଶିକ୍ଷାଗତ ପ୍ରମାଣପତ୍ରରେ ଚାକିରି କରୁଛନ୍ତି। ଏ ସଂକ୍ରାନ୍ତ ଉପସ୍ଥିତ ଅଧିକାରୀମାନଙ୍କୁ ବାରମ୍ବାର ଜଣାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସେପରିକି ଦେଓଗାଁ ରେଞ୍ଜ ଅଧୀନରେ ଥିବା ଉପରଝର ସେକ୍ସନର କାମ କରୁଥିବା ମହାଦେବ ପ୍ରଧାନ ନକଲି ପ୍ରମାଣପତ୍ର ଦେଇଛନ୍ତି। କେତେ କିଏ ଦେଇଥିବା ଜଣାପଡ଼ିଛି। ତେବେ ଅନ୍ୟପକ୍ଷରେ ଗତ କିଛି ଦିନ ହେଲା ଜାଲ ପ୍ରମାଣପତ୍ରରେ ଚାକିରି କରୁଥିବା କର୍ମଚାରୀମାନେ ଆସୁ ମଧ୍ୟ ନାହାନ୍ତି। ଏମିତିରେ କିଛି କର୍ମଚାରୀଙ୍କୁ ମଧ୍ୟ ବହିଷ୍କାର କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ଖବର, ଏବେ ସାମ୍ବାଦିକଙ୍କ ପାଇଁ ଆସିବ ଏସ୍ଓପି। ଅତିକ ହତ୍ୟାକାଣ୍ଡ ପରେ ଗୃହ ମନ୍ତ୍ରାଳୟର ବଡ଼ ନିଷ୍ପତ୍ତି। ପ୍ରୟାଗରାଜରେ ମାଫିଆ ଡନ୍ ଅତିକ ଅହମ୍ମଦ ଏବଂ ତାର ଭାଇକୁ କ୍ୟାମେରା ସାମ୍ନାରେ ହତ୍ୟା କରାଯାଇଛି। ଏହି ଘଟଣା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସାମ୍ବାଦିକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଦେଶରେ ସାମ୍ବାଦିକଙ୍କମାନଙ୍କ ପାଇଁ ଏସ୍ଓପି ତିଆରି କରାଯିବ। ଏହା ସେମାନଙ୍କ ସୁରକ୍ଷାକୁ ଧ୍ୟାନ ରଖି ପ୍ରସ୍ତୁତ କରାଯିବ। ଉଭୟ ଗ୍ୟାଙ୍ଗଷ୍ଟରଙ୍କ ହତ୍ୟା ପରେ କେନ୍ଦ୍ର ସରକାର ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏହି ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ତିନି ଜଣ ସହଯୋଗୀ ସାମ୍ବାଦିକ ବେଶରେ ଆସିଥିଲେ। ଯେତେବେଳେ ଆକ୍ରମଣ ହୋଇଥିଲା, ସେହି ସମୟରେ ସାମ୍ବାଦିକମାନେ ଅତିକ ଏବଂ ଅଶରଫଙ୍କୁ ପ୍ରଶ୍ନ ପଚାରୁଥିଲେ। ନିକଟରେ ଅତିକଙ୍କୁ ସାବରମତୀ ଜେଲରୁ ୟୁପି ଅଣାଯାଉଥିଲା। ପୋଲିସ ତାକୁ ନିଜ ହେଫାଜତକୁ ନେଇ ଉମେଶ ପାଲ ହତ୍ୟାକାଣ୍ଡ ମାମଲାର ତଦନ୍ତ ଚଳାଇଥିଲା। ତାଙ୍କ ସହ ଭାଇ ଅଶରଫ ମଧ୍ୟ ଥିଲା। ଯେଉଁ ସମୟରେ ଉଭୟ ଭାଇଙ୍କ ଉପରେ ଗୁଳି ଚାଳନା କରାଯାଇଥିଲା, ସେତେବେଳେ ସେମାନଙ୍କ ହାତରେ ହାତକଡ଼ି ଲାଗିଥିଲା। ଦେଖିବା ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡରେ ଥିବା 10ଟି ନମ୍ବରର ଅର୍ଥ କ'ଣ? ଏହି ନମ୍ବର ପଛରେ ଲୁଚି ରହିଛି କେଉଁ ତଥ୍ୟ? କ'ଣ ସୂଚାଇଥାଏ ବର୍ଣ୍ଣମାଳା ଓ ସଂଖ୍ୟା? ଜାଣି ରଖନ୍ତୁ, ବ୍ୟାଙ୍କ କାମ ହେଉ କିମ୍ବା ଚାକିରି, ଆଜିର ସମୟରେ ପ୍ୟାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ପରିଣତ ହୋଇଛି। ବିନା ପ୍ୟାନ୍ କାର୍ଡରେ ଆପଣ କୌଣସି ସରକାରୀ କାମ କରିପାରିବେ ନାହିଁ। ପ୍ରମୁଖ ସ୍ଥାନରେ ବ୍ୟବହୃତ ହେଉଥିବା ଏହି ପ୍ୟାନ୍ କାର୍ଡକୁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ ପ୍ରଦାନ କରାଯାଇଥାଏ। ପ୍ୟାନ୍ କାର୍ଡ ଆମ ଦୈନନ୍ଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ ବ୍ୟବହାର ହେଉଥିବା ବେଳେ ଆପଣ ପ୍ୟାନ୍ କାର୍ଡରେ ଲେଖାଥିବା 10 ଅଙ୍କ ବିଶିଷ୍ଟ ସଂଖ୍ୟାର ଅର୍ଥ ଜାଣିଛନ୍ତି କି? ତେବେ ପାନ୍ କାର୍ଡରେ ଲେଖା ହୋଇଥିବା ଏହି 10 ଅଙ୍କ ବିଶିଷ୍ଟ ସଂଖ୍ୟା ପଛରେ ଅନେକ କିଛି ତଥ୍ୟ ଲୁଚି ରହିଥାଏ। ଏହି 10 ଅଙ୍କରେ ରହିଛି କିଛି ସଂଖ୍ୟା ଏବଂ କିଛି ବର୍ଣ୍ଣମାଳା। ତେବେ କ'ଣ ରହିଛି ଏହି ନମ୍ବର ପଛରେ ଥିବା ରହସ୍ୟ, ଜାଣିବା ଆସନ୍ତୁ। ତେବେ ବର୍ତ୍ତମାନ ପାନ୍ କାର୍ଡ ନମ୍ବର ପ୍ରଦାନ କରିବାରେ ଆୟକର ବିଭାଗ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ବ୍ୟବହାର କରିଥାଏ। ଆପଣଙ୍କୁ ପ୍ୟାନ୍ କାର୍ଡରେ 10 ଅଙ୍କ ବିଶିଷ୍ଟ ନମ୍ବର ଦିଆଯାଇଥାଏ। ପ୍ରତ୍ୟେକ ପ୍ୟାନ୍ କାର୍ଡର ଏହି 10 ଅଙ୍କ ବିଶିଷ୍ଟ ନମ୍ବର କିଛି ସଂଖ୍ୟା ଏବଂ ଅକ୍ଷରରେ ମିଶ୍ରଣରେ ତିଆରି ହୋଇଥାଏ। ଆପଣ ନିଶ୍ଚିତ ଲକ୍ଷ୍ୟ କରିଥିବେ, ଆପଣଙ୍କ ପ୍ୟାନ୍ କାର୍ଡର ପ୍ରଥମ ପାଞ୍ଚଟି ଅକ୍ଷର ସର୍ବଦା ବର୍ଣ୍ଣମାଳା ଏବଂ ପରବର୍ତ୍ତୀ ଚାରି ଅକ୍ଷର ସଂଖ୍ୟା ଅଟେ ଏବଂ ଶେଷରେ ଏକ ବର୍ଣ୍ଣମାଳା ରହିଥାଏ। ତେବେ କାହିଁକି ପ୍ୟାନ୍ କାର୍ଡରେ ଏପରି ନମ୍ବର ଲେଖାଯାଇଥାଏ? ପ୍ୟାନ୍ କାର୍ଡର ଲେଖାଯାଇଥିବା ଅକ୍ଷର ଗୁଡ଼ିକର କ'ଣ ସୂଚନା ଦେଇଥାଏ? ଆମ ପ୍ୟାନ୍ କାର୍ଡରେ ଲେଖାଯାଇଥିବା ନମ୍ବରରେ ଥିବା ପ୍ରତିଟି ସଂଖ୍ୟାର ଅର୍ଥ ଭିନ୍ନ ଭିନ୍ନ ଅଟେ। ଆୟକର ବିଭାଗର ଆଖିରେ ଆପଣ କିଏ ବୋଲି ଏହା ଆପଣଙ୍କ ପାନ୍ କାର୍ଡର ଚତୁର୍ଥ ନମ୍ବର ଏବଂ ସୂଚକ ରୂପେ କାମ କରିଥାଏ। ଯଦି ଆପଣ ଜଣେ ବ୍ୟକ୍ତି, ତେବେ ଆପଣଙ୍କର ପ୍ୟାନ୍ କାର୍ଡର ଚତୁର୍ଥ ନମ୍ବର ପି ହେବ। ପ୍ରତ୍ୟେକ ଚରିତ୍ରର ଭିନ୍ନ ଭିନ୍ନ ଅର୍ଥ ରହିଛି। ଯଦି ପ୍ୟାନ୍ କାର୍ଡରେ ଏଫ୍ ଲେଖାଯାଇଥାଏ, ତେବେ ଏହି ସଂକେତଟି ଏକ ଫାର୍ମରର, କୃଷକଙ୍କର। ଯଦି ଟି ଏଣ୍ଟର ହୁଏ, ଏହା ଏକ ଟ୍ରଷ୍ଟକୁ ସୂଚନା ଦେଇଥାଏ। ଏଚ୍ ହିନ୍ଦୁ ଅବିବାହିତ ପରିବାରକୁ ସୂଚନା ଦେଉଥିବା ବେଳେ L local, J artificial juridical person ଏବଂ ଜି ସରକାରୀ ପାଇଁ ସୂଚିତ କରିଥାଏ। ଏହା ବ୍ୟତୀତ ପ୍ୟାନ୍ କାର୍ଡରେ ପ୍ରବେଶ କରିଥିବା ପଞ୍ଚମ ଅକ୍ଷର ହେଉଛି ଆପଣଙ୍କ ଉପନାମର ପ୍ରଥମ ବର୍ଣ୍ଣ। ଯଦି ଆପଣଙ୍କର ଉପନାମ ଶର୍ମା, ତେବେ ପ୍ୟାନ୍ର ପଞ୍ଚମ ନମ୍ବରର ଚରିତ୍ର ଏସ୍ ହେବ। ଏପରି ଭାବରେ ଆୟକର ବିଭାଗ ଆପଣଙ୍କୁ ଆପଣଙ୍କର ପ୍ୟାନ୍ ନମ୍ବର ପ୍ରଦାନ କରିଥାନ୍ତି। ଆର୍ଥିକ କାରବାର ପାଇଁ ପାନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବେ କାମ କରିଥାଏ। ପ୍ୟାନ୍ କାର୍ଡରେ ଲେଖା ହୋଇଥିବା ପ୍ରତ୍ୟେକଟି ସଂଖ୍ୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ବ୍ୟାଙ୍କ କିମ୍ବା ସରକାରଙ୍କ ପକ୍ଷରୁ ଏହି ନମ୍ବର କାହା ସହିତ ସେୟାର କରିବା ନେଇ ବାରଣ କରାଯାଇଥାଏ। ପରବର୍ତ୍ତୀ ଖବର, ସୋମବାରଠାରୁ ଖୋଲିବ ସ୍କୁଲ, ସକାଳ 6:30ରୁ 11ଟା ଯାଏଁ ପାଠପଢ଼ା, ବଦଳିଲା ନିୟମ। ସୋମବାରଠାରୁ ଖୋଲିବ ସ୍କୁଲ, ସକାଳ 6:30ରୁ 11ଟା ଯାଏଁ ସ୍କୁଲ ଚାଲିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସକାଳ ସ୍କୁଲ ନେଇ ଆଜି ସୂଚନା ଦିଆଯାଇଛି। ତେବେ ଆବଶ୍ୟକ ସ୍ଥଳରେ ସମୟ ପରିବର୍ତ୍ତନ କରିପାରିବେ ଜିଲ୍ଲାପାଳ। ଗ୍ରୀଷ୍ମ ପ୍ରଭାବକୁ ଦେଖି ନିଜ ନିଜ ଜିଲ୍ଲାର ସ୍କୁଲର ସମୟ ପରିବର୍ତ୍ତନ ନେଇ ନିଷ୍ପତ୍ତି ନେଇପାରିବେ। ସେହିପରି ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ସ୍କୁଲକୁ ବନ୍ଦ ରଖାଯାଇଥିଲା, ଯାହାକି ଏପ୍ରିଲ 12 ତାରିଖରୁ 16 ତାରିଖ ସ୍କୁଲ ବନ୍ଦ ରହିଥିଲା। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଆରେ ହେବ କେନ୍ଦ୍ରୀୟ ପରୀକ୍ଷା। ଓଡ଼ିଆରେ ଦେଇହେବ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା। 13 ଆଞ୍ଚଳିକ ଭାଷାରେ ପରୀକ୍ଷା କରିବାକୁ ନିଷ୍ପତ୍ତି। ଆଞ୍ଚଳିକ ଭାଷାକୁ ଅଗ୍ରାଧିକାର ଦେବା କ୍ଷେତ୍ରରେ ଏହା ହେଉଛି କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ଇଂରାଜୀ, ହିନ୍ଦୀକୁ ଛାଡ଼ିଦେଇ 13ଟି ଆଞ୍ଚଳିକ ଭାଷାରେ ସିଏପିଏଫ୍ କନେଷ୍ଟବଳ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ। ଗୃହ ମନ୍ତ୍ରାଳୟ ପକ୍ଷରୁ ଏପରି ବଡ଼ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସଶସ୍ତ୍ର ସୁରକ୍ଷା ବଳ ବା ସିଏପିଏଫ୍ ଗ୍ରାଉଣ୍ଡ ଡ୍ୟୁଟି କନେଷ୍ଟବଳ ପଦବୀ ପାଇଁ ଅଧିକ ଆଞ୍ଚଳିକ ଯୁବବର୍ଗଙ୍କୁ ସାମିଲ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି, ଓଡ଼ିଆ, ଆସମିଆ, ବଙ୍ଗଳା, ଗୁଜୁରାଟୀ, ମରାଠୀ, କନ୍ନଡ଼, ମାଲାୟାଲମ, ତାମିଲ, ତେଲୁଗୁ, ଉର୍ଦ୍ଦୁରୁ ପଞ୍ଜାବୀ, ମଣିପୁରୀ, କୋଙ୍କଣୀ ଭାଷାରେ ପ୍ରସ୍ତୁତ ହେବ ସିଏପିଏଫ୍ ପ୍ରଶ୍ନପତ୍ର ଆସିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସେମାନଙ୍କର ଆଞ୍ଚଳିକ ଭାଷାରେ ପରୀକ୍ଷା ଦେଇ ଚାକିରି ପାଇପାରିବେ। ଦେଖିବା ପରବର୍ତ୍ତୀ ଖବର। ତାତିରୁ ମିଳିବ ତ୍ରାହି। ରାଜ୍ୟରେ କାଲିଠାରୁ 5 ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆସନ୍ତାକାଲିଠାରୁ ରାଜ୍ୟରେ 5 ଦିନ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଘୂର୍ଣ୍ଣିଝଡ଼ ସହିତ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ସେହିଭଳି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ମଧ୍ୟ ଆକଳନ କରାଯାଇଥିବା ବେଳେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବ। ତେବେ 17 ତାରିଖରେ 20 ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। 18 ତାରିଖରେ 18 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 19 ତାରିଖରେ ଆଉ 12 ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ସେହିଭଳି 20 ତାରିଖରେ 6 ଜିଲ୍ଲାକୁ ବର୍ଷା ନେଇ ସମ୍ଭାବନା ଥିବା ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଜାରି କରାଯାଇଥିବା ସତର୍କ ସୂଚନା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, ପୁରୀ, କଟକ, ଖୋର୍ଦ୍ଧା, ଭୁବନେଶ୍ୱର, କଳାହାଣ୍ଡି, କନ୍ଧମାଳ ଓ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ସହ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଆଉ ସେପଟେ ଆସନ୍ତା 20 ତାରିଖ ପରେ ସାରା ରାଜ୍ୟରେ ଦିନର ତାପମାତ୍ରା ସ୍ୱାଭାବିକ ରହିବ। କାଁ ଭାଁ ଅଞ୍ଚଳକୁ ଛାଡ଼ିଦେଲେ ତାପମାତ୍ରା 40 ଡିଗ୍ରୀ ଡେଇଁବ ନାହିଁ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ଦେଖିବା ପରବର୍ତ୍ତୀ ଖବର। ଚେକ୍ ବାଉନ୍ସ ହେଲେ ଜେଲ୍। ଯଦି ଚେକ୍ ବାଉନ୍ସ ହୁଏ, ତେବେ ଆପଣ ଯାଇପାରନ୍ତି ଜେଲ୍। ଜାଣନ୍ତୁ ଅଭିଯୁକ୍ତଙ୍କୁ କେତେ ବର୍ଷ ପାଇଁ ମିଳିବ ଏହି ଦଣ୍ଡ। ପ୍ରତିଦିନ ବ୍ୟାଙ୍କରେ ଚେକ୍ ବାଉନ୍ସ ଖବର ଶୁଣିବାକୁ ମିଳେ। ଯଦି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ଚେକ୍ ପ୍ରଦାନ କରେ ଏବଂ ପର୍ଯ୍ୟାପ୍ତ ଅର୍ଥ ହେତୁ ଚେକ୍ ଫେରସ୍ତ ହୁଏ, ତେବେ ଏହା ଅପରାଧ ବର୍ଗ ଅଧୀନରେ ଆସେ। ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଅଧିନିୟମ 1881ର ଧାରା 138 ଅନୁଯାୟୀ ଏଥିପାଇଁ ଦଣ୍ଡର ବ୍ୟବସ୍ଥା ଅଛି। ଆକଳନ ଅନୁଯାୟୀ ଚେକ୍ ବାଉନ୍ସ ସହ ଜଡ଼ିତ 33 ଲକ୍ଷରୁ ଅଧିକ ମାମଲା ଦେଶର ବିଭିନ୍ନ କୋର୍ଟରେ ବିଚାରାଧୀନ ଅଛି। କେବଳ ମହାରାଷ୍ଟ୍ରରେ ଏପ୍ରିଲ 13, 2022 ପର୍ଯ୍ୟନ୍ତ 5,60,000ରୁ ଅଧିକ ମାମଲା ବିଚାରାଧୀନ ଥିଲା। ବାସ୍ତବରେ ଯେତେବେଳେ ଚେକ୍ ଧାରକ ବ୍ୟାଙ୍କକୁ ପ୍ରଦାନକାରୀ ଚେକ୍ ପ୍ରଦାନ କରୁଥିବା ବ୍ୟକ୍ତି ଦେଇଥିବା ଚେକ୍ ଉପସ୍ଥାପନ କରନ୍ତି ଏବଂ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଅନୁପସ୍ଥିତିରେ ଚେକ୍ ବ୍ୟାଙ୍କ ଦ୍ୱାରା ଫେରସ୍ତ କରାଯାଇଥାଏ ଏବଂ ଚେକ୍ ଧାରକ ରାଶି ପାଇନଥାନ୍ତି, ଏପରି ପରିସ୍ଥିତିରେ ସମ୍ପୃକ୍ତ ବ୍ୟକ୍ତି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁଯାୟୀ ଏହା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଅଧିନିୟମର ଧାରା 138 ଅନୁଯାୟୀ ଚେକ୍ ଉପସ୍ଥାପନ କରୁଥିବା ବ୍ୟକ୍ତି ଏକ କୋର୍ଟ ଦ୍ୱାରା ଦଣ୍ଡିତ ହୋଇପାରନ୍ତି, ଯାହାକି 2 ବର୍ଷ ପର୍ଯ୍ୟନ୍ତ ବଢ଼ିପାରେ କିମ୍ବା ଜୋରିମାନା ସହିତ ଚେକ୍ର ଦୁଇଗୁଣ ବୃଦ୍ଧି ହୋଇପାରେ। ଏହି ମାମଲାରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 420/406 ଅନୁଯାୟୀ ଏକ ଅପରାଧିକ ଅଭିଯୋଗ ପଞ୍ଜୀକୃତ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର। ପିଲା ପଢ଼ିବେ ଦୁର୍ଘଟଣା ରୋକିବା ପାଠ। ଶେଷ କ୍ଲାସରେ ଦିଆଯିବ ସଚେତନତା ଶିକ୍ଷା। ଆଜିକାଲି ପିଲାମାନଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ହାତକୁ ନିଆଯାଉଛି। ଏହା ସହିତ ତାଙ୍କର ପାଠ୍ୟକ୍ରମରେ ମଧ୍ୟ ଏହାକୁ ସାମିଲ କରାଯାଉଛି। ତେବେ ଆଜିକାଲି ଯେଉଁ ମାତ୍ରାରେ ସଡ଼କ ଦୁର୍ଘଟଣା ହେଉଛି, ଏଥିରେ ବହୁ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଆଜି ସକାଳେ ମଧ୍ୟ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ବହୁ ଲୋକଙ୍କ ଜୀବନ ଯାଇଛି। ତେବେ ଏହି ଦିଗକୁ ଦୃଷ୍ଟି ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରେ ପିଲାମାନଙ୍କ ସଚେତନତା କରିବା ପାଇଁ ପିଲାଙ୍କୁ ଦୁର୍ଘଟଣା ରୋକିବା ପାଠ୍ୟକ୍ରମ ଶିକ୍ଷା ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଏହି ଶିକ୍ଷା ଦିଆଯିବା ସହ ସଚେତନତା କରାଯିବ। 22 ତାରିଖ ଶେଷ ପିରିୟଡ଼ରେ ସଚେତନତା କାର୍ଯ୍ୟକ୍ରମ ପାଇଁ ପରାମର୍ଶ ଦିଆଯାଇଛି। ଅଭିଭାବକଙ୍କ ସହିତ ପିଲାମାନଙ୍କୁ ସଚେତନ ଏବଂ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରିବେ, ଯାହାଦ୍ୱାରା ପିଲାମାନେ ସଜାଗ ରହିବେ। ଏହାଦ୍ୱାରା ଆମେ କିଛି ମାତ୍ରାରେ ଲୋକମାନଙ୍କୁ ସଚେତନ କରାଇପାରିବୁ ବୋଲି କର୍ତ୍ତୃପକ୍ଷ ଆଶା ମଧ୍ୟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ୟୁପିଆଇ ପେମେଣ୍ଟ ପାଇଁ ଖାସ୍ କ୍ରେଡିଟ୍ କାର୍ଡ। ଏଚଡିଏଫସି ଆଣିଲା ଭର୍ଚୁଆଲ କ୍ରେଡିଟ୍ କାର୍ଡ। ଏଣିକି ୟୁପିଆଇ ପେମେଣ୍ଟ କରିଲେ ମିଳିବ ଦମଦାର କ୍ୟାସବ୍ୟାକ୍। ଆଜିକାଲି ସବୁଆଡ଼େ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ଯାହାକି ୟୁପିଆଇ ଦ୍ୱାରା ଲୋକମାନେ ଟ୍ରାଞ୍ଜାକ୍ସନ୍ କରିବାକୁ ପସନ୍ଦ କରୁଛନ୍ତି। ଆଉ କେବଳ ଏତିକି ନୁହେଁ, ଏହା ପାଇଁ ଦେଶରେ ଏହି ମାଧ୍ୟମରେ କାରବାର ବହୁତ ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ପାଉଛି।
ଏହି ସୁବିଧା ମାଧ୍ୟମରେ ଆପଣ ଯେକୌଣସି ସମୟରେ ଏବଂ ଯେକୌଣସି ସ୍ଥାନରୁ କିଛି ସେକେଣ୍ଡ ମଧ୍ୟରେ ଟଙ୍କା ପଇଠ କରିପାରିବେ। ଯଦିଓ ପୂର୍ବରୁ ୟୁପିଆଇ ଦେୟର ସୁବିଧା କେବଳ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଉପଲବ୍ଧ ଥିଲା, ହେଲେ ବର୍ତ୍ତମାନ ରୂପେ କ୍ରେଡିଟ୍ କାର୍ଡ ମାଧ୍ୟମରେ ୟୁପିଆଇ ଦେୟ ମଧ୍ୟ କରାଯାଇପାରିବ। ଏହି କ୍ରମରେ ଘରୋଇ ବ୍ୟାଙ୍କର ଏଚ୍ଡିଏଫ୍ସି ବ୍ୟାଙ୍କ, ଯାହାକି ଏଚ୍ଡିଏଫ୍ସି ବ୍ୟାଙ୍କ ୟୁପିଆଇ ଦେୟ ଦେବା ପାଇଁ ଏକ ସ୍ୱତନ୍ତ୍ର credit card UPI RuPay credit card launch କରିଛି। ଏହି କ୍ରେଡିଟ୍ କାର୍ଡକୁ ଭୀମ୍, ପେଟିଏମ୍, ଫୋନ୍ପେ, ଫ୍ରି ଚାର୍ଜ, ପେ ଜାପ୍, ମୋବିକ୍ୱିକ୍ ପରି ମନୋନୀତ ୟୁପିଆଇ ଆପ୍ ସହିତ ଲିଙ୍କ କରି ଆପଣ ୟୁପିଆଇ ଦେୟ କରିପାରିବେ। ଏହି କାର୍ଡ ଭର୍ଚୁଆଲ ଫର୍ମରେ ଦିଆଯିବ। ଏହି କ୍ରେଡିଟ୍ କାର୍ଡ ଏନ୍ପିସିଆଇର ରୂପେ ନେଟୱାର୍କ ଉପରେ ଆଧାରିତ ହେବ। ଏହି କାର୍ଡ ସମସ୍ତ ଅନଲାଇନ୍ ୱେବସାଇଟ୍ରେ ବ୍ୟବହାର କରାଯାଇପାରିବ। ଦେଖିବା ପରବର୍ତ୍ତୀ ଖବର, ରେଲୱେ ହୋଇଯିବ ଘରୋଇକରଣ, ବିକ୍ରି ହୋଇଯିବ ଇଣ୍ଡିଆନ୍ ରେଲୱେ। ସଂସଦରେ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ। ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଏକ ବଡ଼ ଖବର। ଗତ କିଛି ଦିନ ହେବ ଭାରତୀୟ ରେଳବାଇକୁ ଏକ ବଡ଼ ଚର୍ଚ୍ଚା ହେଉଛି। ଇଣ୍ଡିଆନ୍ ରେଲୱେକୁ କେନ୍ଦ୍ର ସରକାର ଘରୋଇକରଣ କରିଦେବେ ବୋଲି କୁହାଯାଉଛି। ଏଥିସହିତ କିଛି ଅନ୍ୟ କମ୍ପାନୀକୁ ମଧ୍ୟ କେନ୍ଦ୍ର ସରକାର ଘରୋଇ ସଂସ୍ଥା ହାତକୁ ଟେକିଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ରେଲୱେର ଘରୋଇକରଣ ପ୍ରସଙ୍ଗରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ କହିଛନ୍ତି, ରେଳବାଇକୁ ଘରୋଇକରଣ କରିବା ନେଇ କେନ୍ଦ୍ର ସରକାରଙ୍କ ବର୍ତ୍ତମାନ ସେପରି କିଛି ଯୋଜନା ନାହିଁ। ରେଳବାଇକୁ ଘରୋଇ ହାତକୁ ଟେକି ଦିଆଯିବ ନାହିଁ ବୋଲି ସେ ସଂସଦରେ ଏକ ଲିଖିତ ପ୍ରଶ୍ନ ଉତ୍ତର ଦେଇଛନ୍ତି। ଆଗାମୀ ଦିନରେ ରେଳବାଇରେ ବହୁତ କିଛି ସୁବିଧା କରାଯିବା ସହିତ କିଛି ଟ୍ରେନ୍ରେ ପରିବର୍ତ୍ତନ କରାଯିବ। ଆଗକୁ ବନ୍ଦେ ଭାରତ ଟ୍ରେନ୍ ଅନ୍ୟ କିଛି ରୁଟ୍ରେ ମଧ୍ୟ ଯାତ୍ରା ଆରମ୍ଭ କରିବ। ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ 14ଟି ରୁଟ୍ରେ ଯାତ୍ରା କରୁଥିବା ବେଳେ ଏହାକୁ ଦ୍ରୁତ ଭାବେ ବୃଦ୍ଧି କରାଯିବ। ଆଗାମୀ ଦିନରେ ଭାରତୀୟ ରେଳବାଇରେ ଆହୁରି ଆଡଭାନ୍ସ ଦେଖିବାକୁ ମିଳିବ। ଏଥିପାଇଁ ବିଭାଗ ପକ୍ଷରୁ କିଛି ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ତେବେ ଗତିଶକ୍ତି କାର୍ଗୋ ଟର୍ମିନାଲ ଜିସିଟି ନୀତି ମାଧ୍ୟମରେ ଆସନ୍ତା 3 ବର୍ଷରେ ଏହାକୁ ବିକଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ 22ଟି ଜିସିଟି କାର୍ଯ୍ୟ ଜାରି ରହିଛି। ରେଲୱେ ଟର୍ମିନାଲକୁ ଅଣ ରେଲୱେ ଭୂମିରେ ବିକଶିତ କରିବା ପାଇଁ ସଠିକ୍ ସ୍ଥାନ ନିର୍ଦ୍ଧାରଣ କରିବା ପାଇଁ ଜିସିଟି ଅପରେଟରଙ୍କୁ ଦାୟିତ୍ୱ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ ଦେଖିବା ପାଇଁ ଏଣିକି ଦେବାକୁ ପଡ଼ିବ ଟଙ୍କା। ଜିଓ ସିନେମାରେ ଆଇପିଏଲ୍ ଦେଖିବା ପାଇଁ ଦେବାକୁ ପଡ଼ିବ ଟଙ୍କା। ଜାଣନ୍ତୁ ମୁକେଶ ଆମ୍ବାନୀଙ୍କ ଯୋଜନା। ତେବେ ଚଳିତ ସିଜନରେ ଲୋକମାନେ ଜିଓ ସିନେମାରେ ବିନା ଦେୟରେ ଆଇପିଏଲ୍ ମ୍ୟାଚ୍ର ମଜା ନେଉଛନ୍ତି। ଏହା ପୂର୍ବରୁ ମ୍ୟାଚ୍ ଦେଖିବା ପାଇଁ ମାସିକ ଦେୟ କିମ୍ବା ରିଚାର୍ଜ ପ୍ଲାନ୍ ନେବାକୁ ପଡୁଥିଲା। କିନ୍ତୁ ଚଳିତ ଥର ଜିଓ ସିନେମା ଆଇପିଏଲ୍ ପ୍ରସାରଣ ପାଇଁ ଡିଜିଟାଲ ରାଇଟ୍ ପାଇବା ପରେ ଗ୍ରାହକମାନଙ୍କୁ ମାଗଣାରେ ଆଇପିଏଲ୍ ଦେଖିବାକୁ ସୁଯୋଗ ଦେଇଛି। ତେବେ ଜିଓ ସିନେମାରେ ଏହି ସୁବିଧା ଅଧିକ ଦିନ ଯାଏଁ ଜାରି ରହିବ ନାହିଁ ଏବଂ ଗ୍ରାହକମାନଙ୍କୁ ଏଥିପାଇଁ ଦେୟ ଦେବାକୁ ପଡ଼ିବ। କୁହାଯାଉଛି, ଏହି ଆଇପିଏଲ୍ ସରିବା ପରେ ଜିଓ ସିନେମାରେ କ୍ରିକେଟ, ଫିଲ୍ମ ଇତ୍ୟାଦି ଦେଖିବା ପାଇଁ ଗ୍ରାହକମାନଙ୍କୁ ଟଙ୍କା ଦେବାକୁ ପଡ଼ିବ। ଦୁନିଆର ସବୁଠୁ ଧନୀ କ୍ରିକେଟ ଲିଗ୍ର ମାଗଣା ଷ୍ଟ୍ରିମିଂ ପ୍ରଦାନ କରିବାକୁ ବ୍ୟବସାୟ ଟାଇକୁନ୍ ମୁକେଶ ଆମ୍ବାନୀଙ୍କ ରଣନୀତି ଏଥର ଦର୍ଶକଙ୍କ ରେକର୍ଡ ଭାଙ୍ଗୁଛି। ରିଲାଏନ୍ସ କହିଛି ଯେ ଆଇପିଏଲ୍ ଶେଷ ସୁଦ୍ଧା ଜିଓ ସିନେମାରେ ଭିଡ଼ିଓ କଣ୍ଟେଣ୍ଟ ପାଇଁ ଗ୍ରାହକଙ୍କୁ ଚାର୍ଜ କରିବା ଆରମ୍ଭ କରିବ। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ ଲାଗିବ କି ଲକଡାଉନ? ଚିନ୍ତା ବଢ଼ାଇଲା କରୋନା। 24 ଘଣ୍ଟା ମଧ୍ୟରେ 23 ମୃତ, ଏଣିକି ନୂଆ ମାମଲା ଚିହ୍ନଟ। କରୋନା ପୁଣି ଥରେ ଦେଶରେ ଉତ୍ତେଜନା ବୃଦ୍ଧି କରିଛି। କୋଭିଡ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାର ଦେଖାଯାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,093ଟି ନୂଆ କରୋନା ମାମଲା ରୁଜୁ ହୋଇଛି। ଏହା ସହିତ ବର୍ତ୍ତମାନ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 57,542କୁ ବୃଦ୍ଧି ପାଇଛି। ଏହା ସହ 23 ସଂକ୍ରମିତ ଲୋକଙ୍କର ମୃତ୍ୟୁ ଘଟିଛି। ତେବେ ଶନିବାର ଦିନ ମହାରାଷ୍ଟ୍ରରେ 660ଟି ନୂଆ କରୋନା ଜୀବାଣୁ ସଂକ୍ରମଣ ସୃଷ୍ଟି ହୋଇଛନ୍ତି ଏବଂ ସଂକ୍ରମଣ ହେତୁ ଦୁଇଟି ମୃତ୍ୟୁ ମାମଲା ପଞ୍ଜୀକୃତ ହୋଇଛି। ଗୋଟିଏ ଦିନ ପୂର୍ବରୁ ରାଜ୍ୟରେ 1152 ନୂଆ ନୂତନ ସଂକ୍ରମଣ ରିପୋର୍ଟ ହୋଇଥିବା ବେଳେ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ଅନ୍ୟପକ୍ଷରେ ହିମାଚଳ ପ୍ରଦେଶରେ 104ଟି ନୂଆ କରୋନା ପଜିଟିଭ୍ ମିଳିଛି। ଏହା ସହିତ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 2074ରେ ପହଞ୍ଚିଛି। 174 ଜଣ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ବିହାରରେ 129ଟି ନୂଆ କରୋନା ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏହା ସହିତ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 412କୁ ବୃଦ୍ଧି ପାଇଛି। ଶନିବାର ଦିନ ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ 10,753ଟି କରୋନା ମାମଲା ଦେଖିବାକୁ ମିଳିଛି। ସେଠାରେ 27 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଅନ୍ୟପକ୍ଷରେ ଶନିବାର ଉତ୍ତରପ୍ରଦେଶରେ 688ଟି ନୂତନ ମାମଲା ଦେଖିବାକୁ ମିଳିଛି। ସେଠାରେ 189ଟି ନୂଆ ମାମଲା ଦେଖିବାକୁ ମିଳିଛି। ତିନି ଜଣ ସଂକ୍ରମିତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ୟୁପିରେ କୋଭିଡର ସକ୍ରିୟ ମାମଲା 3059କୁ ବୃଦ୍ଧି ପାଇଛି। ଭାରତରେ ମିଳୁଥିବା କରୋନା ମାମଲାରେ ଅଧିକାଂଶ ମାମଲା ନୂତନ ଭାରିଆଣ୍ଟ, ଯାହାକି XBB.1.16 ବୋଲି ସାମ୍ନାକୁ ଆସୁଛି। ଆଇଏନ୍ଏସ୍ଏ ସିଓଜି ଅନୁଯାୟୀ ଜେନମ୍ କ୍ରମକୁ ତଦାରଖ କରୁଥିବା ଏକ ସଂସ୍ଥା ଦେଶର ଦୈନିକ କରୋନା ମାମଲା 38.2%, ଯାହାକି XBB.1.16 ପ୍ରକାର ଅଟେ।